ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି 13 ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ।
ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରକ୍ଷାବନ୍ଧନ। ତ ଆଜି ଆମ ଭଉଣୀ, ମୋ ଭଉଣୀ ରାକ୍ଷୀ ବାନ୍ଧିବେ। ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ଆଜି। ତ ମୁଁ ଆଜି ମୋ ଭଉଣୀକୁ ମୋ ଗିଫ୍ଟ ଦେବି। ଏଇ ଜିନିଷଟା ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ମୁଁ ଆଜି ମୋ ରାକ୍ଷୀ ବାନ୍ଧିଲା ବେଳକୁ ମୁଁ ଏଇଟା ମୁଁ ଗିଫ୍ଟ ଦେବି। ଆଉ କେତେଟା ମୋର ପାଉଣା ଆଉ ଆମ ଭଉଣୀକୁ ମୁଁ ଦେବି। ତ ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏତେ ଅଛି ଆପଣ ମୋ ଉପରେ, ତ ଆମ ଉପରେ ଅଛି ଏମିତି। ଆପଣମାନେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ଆମ ଉପରେ, ଭଲ ପାଇବା ଏମିତି ଜାରି ରଖିଥାନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲି
ଖୋଜି ଆଣିବି,
ଭାଙ୍ଗି ଯାଇଥିଲି
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ।
ତୁ ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ। ହସ ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି 13 ନଈ ସାତ ସାଗର। ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ।
କ'ଣ କ'ଣ ଛଣାଛଣି କରୁଛନ୍ତି, ଟିକେ ଖାଇବା। ରାକ୍ଷୀ ବନ୍ଧା ତ ସରିଲାଣି ଏଇନେ, ରାକ୍ଷୀ ବନ୍ଧା ହେଇସାରିଲାଣି, କିନ୍ତୁ ଆଉ କ'ଣ କ'ଣ ଛଣାଛଣି ହେଉଛି, ଟିକେ ଖାଇବା, ଟିକେ ଏନ୍ଜୟ କରିବା। କ'ଣ କ'ଣ ଛଣାଛଣି ହେଲା? ପକୋଡ଼ି। ଓ, ପକୋଡ଼ି କରାହେଇଛି। ଦେଖେ, ଯେଉଁ ଗଲା କାଲି ବି ପକୋଡ଼ି କରାହେଇଥିଲା, ଆଜି ବି କରାହେଇଛି। ସେଇଟା ଖାଇବା। ଆଉ ଭୋକ ଲାଗିଲାଣି ପ୍ରବଳ, 1:30 ହେଲାଣି, ଟିକେ ଖାଇବା। କାଇଁ? ଓ, ଦେଖିକି ପକୋଡ଼ି ମୋ ଲାଳ ଗଡ଼ି ସାରିଲାଣି, ମୁଁ ଆଉ ରହିପାରୁନି, ଟିକେ ଖାଇବା ଚାଲନ୍ତୁ। ମା ଆଣିଦେଲେ ଏଇନେ, ଆଉ ବେଶୀ ଦେଖ ଛାଣିଥିଲେ, କିନ୍ତୁ ମୋ ପାଇଁ ଏତିକି ଆଣିଛନ୍ତି। ଟିକେ ଖାଇବା ଦେଖି କେମିତି ଲାଗୁଛି ପକୋଡ଼ିଟା, ଖାଇଦିଏ ଚାଲନ୍ତୁ। ଏ ପ୍ରଭୁ, ପକୋଡ଼ି ଏଠି ରଖାହେଇଛି, ଦୁଇ ଜଣ ଭାଇ ଭଉଣୀ ଆମେ ଖାଉଛୁ, ବହୁତ ଭଲ ଲାଗୁଛି। ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣମାନେ କ'ଣ ଛଣାଛଣି କରିଦେଇଛନ୍ତି, ଆପଣ ଆଜି ପାଳନ କଲେ ନା ଗଲା କାଲି ପାଳନ କଲେ, ସେଇଟା ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରିବେ। ତ ଆମେ ତ ଆଜି ଆମେ ପାଳନ କଲୁ, ବହୁତ ଭଲ ଲାଗିଲା। ଆଉ ମୁଁ ରାକ୍ଷୀ ଫାଇନାଲି ମୁଁ ବାନ୍ଧି ସାରିଲିଣି, ମୁଁ ଖାଉଛି ଏଇନା। ତ ଆଜିର ବ୍ଲଗ୍ ଭିଡ଼ିଓ ଟିକେ ବହୁତ ମିନି ଅଛି, ମିନି ବ୍ଲଗ୍ସ ଟାଇପ୍ର ମୁଁ ଆଜି କରୁଛି, କାହିଁକିନା ମୋତେ ବହୁତ ଜର ଲାଗୁଛି। ମୁଁ ଆଜି ଖାଇନି, ସକାଳୁ ମୁଁ ଖାଇନି, ଖାଲି ଏଇନା ମୁଁ ଖାଇଦେଉଛି, ଯାହା ପକୋଡ଼ି ଟିକେ ମୁଁ ଖାଇଦେଉଛି। ମୁଁ ଖାଇନି ସକାଳୁ। ଆଉ ଏଇନା ଏଇଠି ପାଣି ବୋତଲ ଅଛି, ପକୋଡ଼ି ଅଛି, ଦୁଇ ଜଣ ମିଶିକି ଖାଉଛୁ। କେମିତି ଖାଉଛି ଏଇଟା? ସାଇକେଲ ତାକୁ ମିଳିଗଲା। ସାର୍ ମାନେ ଆସିଥିଲେ ଏଇନା ଜଷ୍ଟ, ତାକୁ ସବୁ ସାଇକେଲ ଦେଲେ। ଆଉ ସେ ସ୍କୁଲ ଯାଉନଥିଲା। ତାପରେ ସାର୍ମାନେ କହିଲେ କି ସୋମବାର ଯିବୁ, ନହେଲେ ସାଇକେଲ ପୁଣି ଫେରାବ, ନହେଲେ ପୁଲିସ ଆସିବେ ତୋତେ ଧରିବେ। ଏଇଭଳିଆ ଥିଲା। ସେ ସ୍କୁଲ ଯାଉନି, ସେଥିପାଇଁ ଏଇଟା ହିଁ ସାର୍ମାନେ ଆସିଲେ, ବୁଝେଇଲେ। ତ ଆଜିର ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି? ପୁରା ଖୁସି ଆଉ ରାକ୍ଷୀ ପୂର୍ଣ୍ଣିମା ସବୁ ରାକ୍ଷୀ ବାନ୍ଧିଲେଣି, ବାନ୍ଧି ଦେଇଛନ୍ତି। ୟା ନାଁ ହେଉଛି ଜାଣ ଜାଣ, ବହୁତ ଖୁସି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମିନି ବ୍ଲଗ୍ ଥିଲା, ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ଆଜି ମୋ ବ୍ଲଗ୍ଟି ଲଙ୍ଗ ଆଣିପାରୁନି ଏତେ, ତ ସର୍ଟକଟ୍ ଥିଲା ଆମର। ଖାଲି ଦେଖେଇ ଦେଇଥିଲି କେମିତି ଆମ ରାକ୍ଷୀ ବାନ୍ଧିଲୁ, ସେଇଟା ଖାଲି ଦେଖେଇ ଦେଇଛି ଭିଡ଼ିଓରେ। ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ଆଜିର ବ୍ଲଗ୍ଟି ସୁଟ୍ କରିପାରିନି, ମୋତେ ବହୁତ ଜୋର ଲାଗିଲା। ସକାଳେ ତ ମୁଁ ଉଠି ପାରୁନି, ହେଲା କି, ସେଠି ଉଠି ପାରୁନଥିଲି। ଆମ ପୁଅ ଯାଇଥିଲା ଦୋକାନକୁ, ଦୋକାନକୁ ଯାଇକି ଗୋଟେ କେତେଟା ଟାବଲେଟ୍ ଆଣିକି ମୁଁ ଖାଇଲି, ଟିକେ ଭଲ ଲାଗିଲା। ଏଇନା ପୁରା ଝାଳ ଦେଖିପାରିବେ, ଭିଡ଼ିଓରେ ଦେଖିପାରୁଛନ୍ତି, ଯେଉଁ ମୁଁ ରାକ୍ଷୀ ବାନ୍ଧୁଥିଲି ପୁରା ଝାଳ ଥିଲେ ସେତେବେଳକୁ। ଏଇନା ଏଇ ଡ୍ରେସ୍ ଆପଣମାନେ ଦେଖିପାରୁଛନ୍ତି, ଇଏ ଆମ ଝିଅ ଆଣିଥିଲା, ଯେଉଁ ଗଲା କାଲି ମୁଁ ଭିଡ଼ିଓରେ କହୁଥିଲି, ଏଇଟା ହିଁ ଡ୍ରେସ୍ ଥିଲା। କେମିତି ଲାଗୁଛି, ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିତ ଗୋଟେ ଏଇ ଡ୍ରେସ୍ ପାଇଁ ଟିକେ କମେଣ୍ଟ କରିବେ। ସେଇଟା ହିଁ ମୁଁ ୱେଟ୍ରେ ଥିବି। ତ ଆଜିର ବ୍ଲଗ୍ ଭିଡ଼ିଓଟି ବେଶୀ ଲଙ୍ଗ୍ ନାହିଁ, ତ ସେଥିପାଇଁ ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରିବା। ମୁଁ ରହୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖିକି ଏମିତି ହସୁଥାନ୍ତୁ। ପୁରା ହାର୍ଡ଼ୱାର୍କ କରିବି, ଚେଷ୍ଟା କରିବି। ତ ସେଥିପାଇଁ ଆଜିର ବ୍ଲଗ୍ଟି ମିନି ବ୍ଲଗ୍ ଥିଲା। ମୁଁ ରହୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ ମୋ ଭିଡ଼ିଓ ଏମିତି ଦେଖିକି। ମୁଁ ରହୁଛି, ବାଏ ବାଏ, ଲଭ୍ you, Jay Jagannath.